ଅଭିଯୋଗ ଶୁଣିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିଆରା ପ୍ରୟାସ। ପଞ୍ଚାୟତକୁ ଗସ୍ତ କରି ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କଲେ। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭବାନୀପୁର ପଞ୍ଚାୟତରେ ପହଞ୍ଚିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ସେଠାରେ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ନିକଟରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରେ ସେ ଲୋକଙ୍କ ସମସ୍ୟା ବୁଝିବା ସହ ସାଧାରଣ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ।
ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଏ ବିଜୟ ସାଧାରଣ ଜନତାଙ୍କ ବିଜୟ। ତେଣୁ ଏଠି କେବଳ ସାଧାରଣ ଜନତାଙ୍କ କାମ ହେବ। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଡବଲ ଇଞ୍ଜିନ୍ର ମାନେ ହେଲା ଗୋଟିଏ ଇଞ୍ଜିନ୍ରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ହେବ, ଆଉ ଗୋଟେ ଇଞ୍ଜିନ୍ରେ ଚୋରମାନଙ୍କୁ ଶାସନ କରାହେବ, ଯେଉଁମାନେ ବିଗତ 25-30 ବର୍ଷରେ ଧର୍ମଶାଳାକୁ ଖାଇକି ଲୁଣ୍ଠନ କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯେମିତି ଆମେ ଏଇ ଖଣି ପାଣି ଦୁର୍ନୀତିକି ଯେତିକି ଚୋରାକୁ ବନ୍ଦ କରୁଛୁ, କିଛି ମୁଷ୍ଟିମେୟ ଲୋକ ତାକୁ ଅଲଗା ରୂପ ଦେଇ ସେଠି ପଇସା ଖାଇବା ଚକ୍କରରେ ଯେଉଁ ପ୍ରହସନ ଚଲେଇଛନ୍ତି, କିଛି କାହା କଥା ଶୁଣା ହେବନି। ଚୋରି ଜିନିଷ ସବୁଦିନ ପାଇଁ ବନ୍ଦ ହେବ।
ଏବଂ ତାଙ୍କ ସହ ଉପସ୍ଥିତ ଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ଏକ ଦୁର୍ନୀତି ମୁକ୍ତି ଓଡ଼ିଶା ଗଢ଼ି ତୋଳିବା ପାଇଁ ସମସ୍ତେ ଆଗେଇ ଆସିବାର ଆବଶ୍ୟକତା ଅଛି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ।
ଭବାନୀପୁର ପଞ୍ଚାୟତ ହେଇନି ଯେ ସମଗ୍ର ଧର୍ମଶାଳା ଯାଜପୁର ଏକ ଫୋକସ୍ ପଏଣ୍ଟ ହେଇଛି, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ସମର୍ଥନ ଦେଇ ମୋଦି ସରକାରକୁ ଏକ ପଦ୍ମଫୁଲ ପଠାଇଛନ୍ତି, ପାର୍ଲାମେଣ୍ଟକୁ ଜଣେ ସାଂସଦ ପଠାଇଛନ୍ତି ଏବଂ ଆସେମ୍ବଲିକୁ ଜଣେ ବିଧାୟକ ପଠାଇଛନ୍ତି। ତେଣୁ ଇଏ ଗୋଟେ ପରିବର୍ତ୍ତନ ସ୍ୱର। ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ତା ବିରୁଦ୍ଧରେ ସଂଗ୍ରାମ କରି ଏହି ଧର୍ମଶାଳାକୁ ଏକ ଦ୍ୱିତୀୟ ସ୍ୱାଧୀନତା ଦେଇଛନ୍ତି। ସେଥିପାଇଁ ମୁଁ ଧର୍ମଶାଳାବାସୀ, ଭବାନୀପୁରବାସୀଙ୍କୁ ମୋର ହୃଦୟ ଭରି ପ୍ରଣାମ ଜଣାଉଛି।
ଏଥିରେ ଭବାନୀପୁର ପଞ୍ଚାୟତର ଅଧିକାଂଶ ଲୋକେ ସେମାନଙ୍କର ଅଭିଯୋଗ ପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ। ବିଧାୟକଙ୍କୁ ପାଖରେ ପାଇ ସାଧାରଣ ଜନତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ପଞ୍ଚାୟତରୁ ମୁଁ ଆସିଛି। ଆମ ଭବାନୀପୁର ଠାକୁରାଣୀ କତିରେ ଆମର ନୂଆ ବିଧାୟକ ଆସିଛନ୍ତି, ସେଥିପାଇଁ ମୋର ନିଜର କିଛି ମାନେ କହିବା ପାଇଁ ମୁଁ ଆସିଛି। ମୋର ଗୋଟେ ରାସନ କାର୍ଡ଼ ନାହିଁ ତ, ଆଉ ଗୋଟେ ଇନ୍ଦିରା ଆବାସ ନାହିଁ, ଆଉ ମୋ ଦିଅର ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି 6-7 ମାସ ହେଲା। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, ଖାଲି ଯାହା ସେ କାର୍ଡ଼ରୁ କିଛି ଅଳ୍ପ ପଇସା କଟିଥିଲା।
ବିଧାୟକ ମହୋଦୟ ଏଭଳି ସାଧାରଣ ଜନତାଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ପରେ ସାଧାରଣ ଜନତା ମଧ୍ୟ ଖୁସି ଥିବା ଜଣାପଡ଼ିଛି। ତେବେ ଧର୍ମଶାଳା ଅଞ୍ଚଳରେ ଏଭଳି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରଥମ ଥର ହୋଇଛି।
MLA ଆସିଛନ୍ତି, ବିଧାୟକ ଆସିବାରୁ ଆମେ ଆସିଥିଲୁ ଆମ କଷ୍ଟ ଇଏ କରିବାକୁ, ଶୁଣାଇବାକୁ। ତାପରେ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ ଏବଂ ରିଲିଫ ଚାଉଳ ଯେଉଁ 5 କିଲୋ ମିଳୁଛି, ତାହା ବି 5 ବର୍ଷ ହେଲା ମୋର ମିଳୁନାହିଁ। ଏଇ କହିବାକୁ ଆମେ ଆସିଥିଲୁ।
ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନତା ଯୋଗଦେବା ସହ ବିଧାୟକଙ୍କୁ ଅଭିଯୋଗ ଶୁଣାଇଛନ୍ତି। ତେବେ ଆଗକୁ ସାଧାରଣ ଜନତାଙ୍କ ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି ଜନତା ଆଶା ରଖିଛନ୍ତି। Bureau report, Biswabani live.